2 ଦିନ ହେଲା ସୁନ୍ଦରଗଡ଼ରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଆଉ କିଛି ଦିନ ଧରି ଏଭଳି ଶୀତ ଲାଗି ରହିବ। ସକାଳୁ ଶୀତ ଅନୁଭୂତ ହେଉଥିଲେ ମଧ୍ୟ ସହରବାସୀ ସକାଳୁ ସ୍ଥାନୀୟ ଷ୍ଟାଡିୟମକୁ ଆସି ଶାରୀରିକ ପରିଶ୍ରମ କରୁଛନ୍ତି। ପଡ଼ିଆରେ ଚାଲିବା ସହ ବ୍ୟାୟାମ, ଯୋଗ ଆଦି କରି ଶୀତର ମଜା ନେବା ସହ ନିଜ ଶରୀରକୁ ସୁସ୍ଥ ରଖିବାକୁ ପ୍ରୟାସ କରୁଛନ୍ତି। ସୁନ୍ଦରଗଡ଼ରେ ସହରବାସୀ କେମିତି ଶୀତର ମଜା ନେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋଚନା।
ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଭବାନୀ ଭବନ ପଡ଼ିଆରେ ଅଛୁ। ସକାଳୁ ଲୋକମାନେ ଯେଉଁ ଆସନ୍ତି, ଯେଉଁ ଥଣ୍ଡାକୁ ଅନୁଭବ କରୁଛନ୍ତି, ଯେହେତୁ ବିଳମ୍ବରେ ଥଣ୍ଡା ଆସିଲେ ମଧ୍ୟ ବି ଲୋକମାନେ ଆସିକି ଏ ଫିଲ୍ଡରେ ଆସିକି ସକାଳୁ ଶାରୀରିକ ପରିଶ୍ରମ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ତ ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି କି ଯେଉଁ ଷ୍ଟାଡ଼ିୟମରେ ଆସିକି ଥଣ୍ଡାକୁ ଉପଭୋଗ କରୁଛନ୍ତି। ତ କିଛି ସ୍ଥାନୀୟ ଲୋକ ଏଠି ଅଛନ୍ତି, ଯେଉଁ ସକାଳୁ ସକାଳୁ ଆସିକି ବ୍ୟାୟାମ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଏ ବର୍ଷ ବର୍ତ୍ତମାନ ଚଳିତ ମାସରେ ଏ ବର୍ଷ ଥଣ୍ଡା ଲେଟ୍ରେ ଆସି, କିନ୍ତୁ ଥଣ୍ଡାକୁ ବର୍ତ୍ତମାନ ଆମମାନେ ଅନୁଭବ କରୁଛନ୍ତି। କୋହଲା ପବନ ଟିକେ ଟିକେ ବହୁଛି, ଯେଉଁ କୁହୁଡ଼ି ପଡ଼ିଛି, ତ ସକାଳୁ ଆସିକି ମଜା ନେଉଛନ୍ତି, କ'ଣ କହିବେ?
ବହୁତ ଥଣ୍ଡା ହେଉଛି। ପ୍ରାୟ ସମସ୍ତେ ସକାଳୁ ଏ ପାଇଁ ମର୍ଣ୍ଣିଂ ୱାକ୍ ପାଇଁ ଆସିଛନ୍ତି। ଅଧିକାଂଶ ଯୋଗା କରୁଛନ୍ତି ପିଲାମାନେ। ତାପରେ ଇଏ ଷ୍ଟାଡ଼ିୟମରେ ଏସବୁ ଚାଲିଛି ଆଉ।
ତ ଆପଣ ସାର୍ କ'ଣ କହିବେ, ଯେହେତୁ ପ୍ରବଳ ଥଣ୍ଡା ଲେଟ୍ରେ ଆସିଲେ ମଧ୍ୟ?
ଥଣ୍ଡା ଲେଟ୍ରେ ଆସିଲେ ବି ଥଣ୍ଡା ବହୁତ ବଢ଼ିଆ ଥଣ୍ଡା ହେଉଛି। ଏ ହେଉଛି ସକାଳୁ ଉଠିକି ଆମର ଆସିବାର ତ ମର୍ଣ୍ଣିଂ ୱାକ୍ ସବୁ ପ୍ରତିଦିନିଆ କାମ, ନୀତିଦିନିଆ କାମ। ଏଠି ଯୋଗା ବାଲା ଯୋଗା କରୁଛନ୍ତି, ଆପଣଙ୍କର ଜିମ୍ ବାଲା ଜିମ୍ କରୁଛନ୍ତି, ଫୁଟବଲ ଖେଳାଳି ଫୁଟବଲ ଖେଳୁଛନ୍ତି। ସମସ୍ତେ ଥଣ୍ଡାର ମଜା ନେଉଛନ୍ତି। ବହୁତ ବଢ଼ିଆ ଲାଗୁଛି, ଶୀତର ମଜା ଆମେ ନେଉଛୁ।
ଏ ବର୍ଷ ଡେରିରେ ଥଣ୍ଡା ପଡ଼ିଲେ ମଧ୍ୟ ଏଠିକାର ଆମ ଯେଉଁ ଅଛନ୍ତି ଅଧିବାସୀ, ଯେଉଁ ଅଛନ୍ତି ଟାଉନର, ସମସ୍ତେ ବହୁତ ପ୍ରକାର ବହୁତ ମଜା ଏନ୍ଜୟ କରୁଛନ୍ତି। କାହିଁକି ନା ଥଣ୍ଡା ଟିକେ ଟିକେ ପଡ଼ିଲା ପରେ କୁହୁଡ଼ି ବି ହେଉଛି। କୁହୁଡ଼ି ସାଙ୍ଗରେ ପଡ଼ିଆରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତା ସହିତ ଦୌଡ଼ୁଛନ୍ତି, ସେଥିରେ ଆପଣଙ୍କର ଜିମ୍ କରୁଛନ୍ତି। ଜିମ୍ ଯେଉଁ ଗତ ବର୍ଷ ସରକାର ତରଫରୁ ଯେଉଁ ଜିମ୍ଟା ଦିଆହେଇଥିଲା, ସେଥିରେ ସମସ୍ତେ ଏନ୍ଜୟ କରୁଛନ୍ତି।
ଆମେ ଏଠି ୟୋଗା ପ୍ରାଣାୟାମ କରୁଛୁ ଷ୍ଟାଡ଼ିୟମ ଭିତରେ, ଷ୍ଟାଡ଼ିୟମରେ ଭଲ ଲାଗୁଛି, ଦେହ ଫୁର୍ତ୍ତି ଲାଗୁଛି।
ଭଲ ଲାଗୁଛି। ଥଣ୍ଡା ଡେରିରେ ପଡ଼ିଲେ ବି ବହୁତ ବହୁତ ଥଣ୍ଡା ପଡ଼ୁଛି ଏବେ। ଆଉ ଆମେ ଏବେ ପ୍ରାଣାୟାମ କରିବା ପାଇଁ ଆସୁଛୁ ଆଉ ଷ୍ଟାଡ଼ିୟମରେ କରୁଛୁ ପ୍ରାଣାୟାମ, ୟୋଗା। ଆଉ ୟୋଗା କର, ଯୋଗ ରହୋ ନିରୋଗ।
ବହୁତ ଏନ୍ଜୟ କରୁଛୁ। କୁହୁଡ଼ି ପଡ଼ିବା ଦ୍ୱାରା ଆମର ମାନେ ବେଶୀ ଏକ୍ସରସାଇଜ୍ କରି ହେଉଛି, ଭଲ ଲାଗୁଛି। ଥଣ୍ଡା ଲେଟ୍ରେ ଆସିଛି, କିନ୍ତୁ ଭଲ ଲାଗୁଛି, ବହୁତ ମଜା ଲାଗୁଛି ଥଣ୍ଡା।
ମୋତେ ବହୁତ ଭଲ ଲାଗୁଛି। ଏଇଠି ଆମେ ସବୁଦିନ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆସୁଛୁ, କିନ୍ତୁ ତାପରେ ବି ଏଇଠି ୟୋଗା ଦେଖି ଆମେ ଏଇଠି ୟୋଗା ବି କରୁଛୁ। ଆମ ଦେହ ସୁସ୍ଥ ଭଲ ଭାବରେ ଏନ୍ଜୟ କରୁଛୁ।
ଆପଣ ଶୁଣୁଥିଲେ ଯେଉଁ ଥଣ୍ଡା ପଡ଼ିଛି, କିନ୍ତୁ ଥଣ୍ଡାକୁ ସମସ୍ତେ ଏଠି ଛୋଟଠାରୁ ବୟସ୍କ ସମସ୍ତେ ଫିଲ୍ଡକି ଆସୁଛନ୍ତି, ଥଣ୍ଡାକୁ ଏନ୍ଜୟ କରୁଛନ୍ତି। ଡେରିରେ ମଧ୍ୟ ଆସିଥିଲେ ବି, ଥଣ୍ଡା ଆସିଥିଲେ ମଧ୍ୟ ଏଇ ଥଣ୍ଡାକୁ ସମସ୍ତେ ଉପଭୋଗ କରୁଛନ୍ତି। କୋହଲା ପବନ ସାଙ୍ଗକୁ ଯେଉଁ କୁହୁଡ଼ି ମଧ୍ୟ ପଡ଼ିଛି, ଏ କୁହୁଡ଼ି ସାଙ୍ଗ ଏ ଥଣ୍ଡାକୁ ପୁରା ବଢ଼ିଆ ଭାବରେ ସୁନ୍ଦରଗଡ଼ ଲୋକ ଏନ୍ଜୟ କରୁଛନ୍ତି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।